ହାଏ ଗାଇସ୍, ଆପଣମାନେ ସମସ୍ତେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ସବସ୍କ୍ରାଇବ କରିନିଅନ୍ତୁ। ଆଜି ହେଉଛି ମାର୍ଚ୍ଚ 6 ତାରିଖ, ଶୁକ୍ରବାର, ଆଉ ବର୍ତ୍ତମାନ ବାଜିଛି ସକାଳ 8:30। ଆଉ ଆଜି ଯେହେତୁ ପାଗଟା ଏତେ ଭଲ ନାହିଁ, ବର୍ଷା ହେଉଛି, ମାନେ ଧୀରେ ଧୀରେ ଝିପିରି ଝିପିରି ବର୍ଷା ହେଉଛି, କିନ୍ତୁ କାଲି ରାତିଠୁ ହିଁ ବର୍ଷା ହେଉଛି। ଘରେ ରହିକି ଶୁଣିବା ପାଇଁ ଭଲ ଲାଗୁଛି, କିନ୍ତୁ ଶୀତ ଦିନେ ଯେହେତୁ ଆଉ ବର୍ଷା ହେଉଛି, ତ ପାଗଟା ମାନେ ଟେମ୍ପରେଚରଟା ତଳକୁ ଖସିଯାଉଛି ଆଉ ଥଣ୍ଡା ଲାଗୁଛି, ଅଧିକା ଥଣ୍ଡା ଲାଗୁଛି। ବର୍ଷା ଦିନଟା ମୋତେ ଭଲ ଲାଗେ, କିନ୍ତୁ ଏହା ନୁହେଁ କି ଶୀତ ଦିନେ ବର୍ଷା ହେଲେ ଭଲ ଲାଗେ। ଶୀତ ଦିନେ ବର୍ଷା ହେଲେ କ'ଣ ଟେମ୍ପରେଚର ଖସିଯିବ ଆଉ ଥଣ୍ଡା ଲାଗିବ। ଖରା ଦିନେ ବର୍ଷା ହେଲେ ହଁ ଭଲ ଲାଗେ କି ହଁ, ମାନେ ଖରା ଦିନ ବର୍ଷା ହେଲା, ଥଣ୍ଡା ପବନ ବହିବ, ଥଣ୍ଡା ଲାଗିବ, ତ ସେଇଟା ଭଲ ଲାଗେ। ଶୀତ ଦିନ ବର୍ଷା ଜମା ବି ଭଲ ଲାଗେନି। ଆଉ ଏଇଆ ନୁହେଁ କି ଆପଣ ବର୍ଷା ହେଲେ ଘରେ ରହିଯିବେ। ବର୍ଷା ହେଲେ ତ ଆପଣ ମାନେ ବାହାରକୁ ମିନିମମ୍ ଅଳିଆ ଫଳିଆ ପକେଇବା ପାଇଁ ତ ଯିବେ ନା। ତ ସେଇଥିପାଇଁ ମାନେ ବର୍ଷା ହଉଛି ତ ଠିକ ଅଛି, ବଟ୍ ପାଗଟା ଏତେ ବି ଭଲ ନାହିଁ। ତ ଯେମିତି ମୁଁ ଆପଣମାନଙ୍କୁ କାଲି କହିଥିଲି କି ମୋ ଝିଅର ଦେହଟା ଭଲ ନାହିଁ, ତ ସେମିତି ହିଁ ମାନେ ଟେମ୍ପରେଚର ଅବିକା ବି ଅଛି, ସେତେ ବି ଭଲ ନାହିଁ, ଜ୍ୱରଟା ଜମା ଭଲ ହେଇନି। ଆଉ କାଲିରେ ତ ଦିନରେ ମୁଁ ତାକୁ ମାନେ କ'ଣ କରୁଥାଏ କହିଲେ, 4 ଘଣ୍ଟାକୁ ଥରେ ହିଁ ଜ୍ୱର ଆସିଯାଉଥାଏ। ତ 4 ଘଣ୍ଟାକୁ ଥରେ ମେଡ଼ିସିନ ତ ଦଉନଥାଏ, ଟ୍ରାଏ କରୁଥାଏ 5 ଘଣ୍ଟାକୁ, କାରଣ ମୁଁ ଯେଉଁ ମେଡ଼ିସିନଟା ଟାଇଲେନଲ୍ ଦଉଛି ନା, ସେଇଟା ଆପଣ କ'ଣ କରିବେ, 24 ଘଣ୍ଟା ଭିତରେ ଖାଲି 5 ଥର ହିଁ ଦେଇପାରିବେ। ମାନେ ଆଉ ଯଦି ମୁଁ 4 ଘଣ୍ଟା ଅନ୍ତର ମାନେ ଥରେ ଥରେ ଦେବି, ତ ସେଇଟା କ'ଣ ହବ କହିଲା, 5 20 ଘଣ୍ଟାରେ ମାନେ ସରିଯିବ। ଆଉ ଆପଣଙ୍କ 4 ଘଣ୍ଟା ଆପଣ କିଛି ବି ଦେଇପାରିବେନି, ଯେତେ ହାଇ ଟେମ୍ପରେଚର ହଉ ପଛେ। ତ ସେଇଥିପାଇଁ ମୁଁ ଟ୍ରାଏ କରିଥାଏ କି ନାଇଁ, 5 ଘଣ୍ଟାକୁ ଥରେ ଦଉଥାଏ। ତ ସେଇଥିପାଇଁ 4 ଘଣ୍ଟାରେ ହେଲେ ମାନେ ଟେମ୍ପରେଚର ଆସିଲେ ବି ମୁଁ ଉପରେ ମୁଣ୍ଡରେ ପଟି ଫଟି ଦେଇକି ତାକୁ ଟିକେ ଟେମ୍ପରେଚରକୁ ଟିକେ ସପ୍ରେସ୍ କରିକି ରଖିକି 5 ଘଣ୍ଟା ଟ୍ରାଏ କରିଥାଏ ମେଡ଼ିସିନ ଦେବା ପାଇଁ। ତ ସେମିତିରେ ଚାଲିଗଲା। ତାପରେ କାଲି ରାତିରେ ବି ମେଡ଼ିସିନ ତାକୁ ଦେଲି, କିନ୍ତୁ ଜ୍ୱର ମାନେ ସେତେବେଳେ ଆସିଥିଲା। ପୁଣି ସକାଳ 5ଟାରେ ଯେତେବେଳେ ମାପିଲି ନା, ସେତେବେଳେ ଜ୍ୱର ପୁଣି ଆସିଯାଇଥିଲା। ତ ମୁଁ ତାକୁ ପୁଣି ଥରେ ମେଡ଼ିସିନ ଦେଲି, କିନ୍ତୁ ମେଡ଼ିସିନ ସେ ଖାଇଲାନି। ଆକ୍ଚୁଆଲି ଖାଇଲା ଗୋଟେ ମାନେ କିଛି ସମୟ 5 ମିନିଟ୍ ଭିତରେ ହିଁ ସେ ବାନ୍ତି କରିଦେଲା। ମୁଁ ତାକୁ କେତେ କଷ୍ଟରେ ମାନେ ଧୀରେ ଧୀରେ ବୁଲେଇ ବାଲେଇ, କାର୍ଟୁନ ଦେଖେଇ ଦେଖେଇ କେତେ ଖାଇଲି, ଏମିତି କି ସାଙ୍ଗେ ସାଙ୍ଗେ ଦେଇଦେଲି, ଧୀରେ ଧୀରେ ଦେଲି, ହେଲେ ବି ସେ ବାନ୍ତି କରିଦେଲା। ତାପରେ ବାନ୍ତି କରିଦେଲା, ତାପରେ କ'ଣ କରିପାରିବି? ତାପରେ ମୋ ହଜବେଣ୍ଡ ଯେତେବେଳେ ଆକ୍ଚୁଆଲି ଲାଇନରେ ଥିଲେ, ତ ସେ ଦେଖିଲେ ସେ ବାନ୍ତି କରିଦେଲା। ତ ସେ କହିଲେ, ହଉ ତାହେଲେ ଯଦି ବାନ୍ତି କରିଦଉଛି, ଆଉ ସେ ବି କାନ୍ଦୁଛି, ମାନେ କଣ କହିବି, ଜ୍ୱର ହେଲେ ନା ତା ଦେହଟା ଭଲ ଲାଗୁନି, ତ ସେ ଖାଲି କାନ୍ଦୁଛି। ଆଉ ଏଥର କ'ଣ ହେଲେ, ସବୁଥର କ'ଣ ହେଲେ ମେଡ଼ିସିନ ମୁଁ ତାକୁ ଦେଲେ ନା ତା ଟେମ୍ପରେଚର କମିଯାଏ ଆଉ ତା ଝାଳ ବାହାରିଯାଏ। ଏଥର ନା ମୁଁ ତାକୁ ଯେତେ ମେଡ଼ିସିନ ଦଉଛି, ତମେ ଜମା ଟେମ୍ପରେଚର ତ ଖସୁ ବି ନାହିଁ, ସବୁବେଳେ ଦେହ ହାତ ମାନେ ଗରମ ଗରମ ହିଁ ରହୁଛି, ଆଉ ଥଣ୍ଡା ଜମା ହଉ ବି ନାହିଁ କି ହଁ କି ଝାଳ ବୋହିଲା କି ଥଣ୍ଡା ହେଇଗଲା, ଝାଳ ଜମା ବୋହୁ ବି ନାହିଁ। ଆଉ ମେଡ଼ିସିନ ଖାଇଲେ ସେ ବାନ୍ତି ବି କରିଦଉଛି ଆଉ ଚିଡ଼ଚିଡ଼ ବି ହଉଛି। ସବୁବେଳେ ଦେହଟା ଗରମ ରହିଲେ, ମୁଣ୍ଡଟା ଯଦି ବିନ୍ଧା ବିନ୍ଧି ହଉଥିବ, ତ ଚିଡ଼ଚିଡ଼ ଲାଗିବନି, ଛୋଟ ପିଲା ହେଲେ ବି। ତ ସେଇଥିପାଇଁ ବେଶୀ କାନ୍ଦୁଛି। ତ ମୋ ହଜବେଣ୍ଡ କହିଲେ କି ନାଇଁ, ଯଦି ତାର ଦେହଟା ଭଲ ଲାଗୁନି ତ ମୁଁ ପଳେଇ ଆସୁଛି ଛୁଟି ନେଇକି। ତ ସେ ଛୁଟି ନେଇକି ପଳେଇ ଆସୁଛନ୍ତି। ତ କାଲି ରାତିରେ ଯେମିତି ଜ୍ୱର ଏମିତି 4 ଘଣ୍ଟାକୁ ଥରେ ହେଲା ହଉଥିଲା, ତ ମୁଁ ସେଥିପାଇଁ କାଲି ନର୍ସ ହେଲ୍ପଲାଇନକୁ ଫୋନ୍ କରିଥିଲି। ଆକ୍ଚୁଆଲି ଏଠି ନା ଆପଣ ଡକ୍ଟର ତ ସବୁବେଳେ ଆଭେଲେବଲ୍ ନାହାନ୍ତି ନା, ତ ଆପଣ ନା ନର୍ସ ହେଲ୍ପଲାଇନକୁ ଫୋନ୍ କରିପାରିବେ। ତ ମୁଁ ନର୍ସ ହେଲ୍ପଲାଇନକୁ ଫୋନ୍ କରିଥିଲି, ତ ସେ ନର୍ସ କହିଲା କି ନାଇଁ, ତୁମେ ବ୍ୟସ୍ତ ହୁଅନି, ଆଉ ମାନେ ଯେଉଁ ମେଡ଼ିସିନଟା ମୁଁ ଦଉଛି ସେଇଟା 24 ଘଣ୍ଟାରେ 5 ଥର ଦେବ। ଆଉ ତମେ ନା, ମୁଁ କହିଲି 100, ସେ ପଚାରିଲା କେତେ ହାଏଷ୍ଟ ଯାଉଛି, ମୁଁ କହିଲି 102 ହାଏଷ୍ଟ ଯାଉଛି। ତ ସେ କହିଲା କି ନାଇଁ, 102ଟା କିଛି ନାହିଁ, ଚଳିବ, 104 ହେଲେ ଆସିବ, ମାନେ ତାକୁ ପାଣି ପଟି ଦବ, ତା ପୂର୍ବରୁ ପାଣି ପଟି ଦିଅନି, ଆଉ 105 ହେଲେ ହିଁ ତମେ ହସ୍ପିଟାଲକୁ ଆଣିବ। ମୁଁ କହିଲି 105, ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କ'ଣ? ମାନେ 105 ଆପଣ ସହିପାରିବେ? ଆପଣ ନିଜେ କହିଲେ 105। କିନ୍ତୁ ଏଠି କ'ଣ ପ୍ରୋସେସ୍ ଏଇଆ କି ଆପଣ ନ୍ୟାଚୁରାଲ ତରିକାରେ ଆପଣଙ୍କର ଜ୍ୱର ଥଣ୍ଡା ଯାହା ହେଇଛି ସେଟା ଫାଇଟ୍ କରିବେ, ମେଡ଼ିସିନ ଯେତେ କମ୍ ନେବେ। ତ ସେଇଥିପାଇଁ ତ ଏଇଆ ଯେ ହଁ, 105 ପର୍ଯ୍ୟନ୍ତ ପେସେନ୍ସ ଥିବ ଦରକାର। 105 ପର୍ଯ୍ୟନ୍ତ ମୁଣ୍ଡଟା କ'ଣ ହେଇଯିବନି କ'ଣ କେଜାଣି ଏଠି ପ୍ରୋସେସ୍। ତାପରେ ମୁଁ କହିଲି ହଉ ତାହେଲେ ମୁଁ ରହୁଛି। ତାପରେ ପେସେନ୍ସ ରହୁନି ନା, କ'ଣ ହଉଛି କ'ଣ ନାହିଁ। ତ ନର୍ସ ହେଲ୍ପଲାଇନକୁ ସେଥିପାଇଁ ମୁଁ ବ୍ୟସ୍ତ ହେଇକି ଫୋନ୍ କରିଦେଇଥିଲି। ତ ସେ ଏଇଆ କହିଲେ, ତ ମୁଁ କହିଲି ହଉ ତାହେଲେ। ଆମ ଓଡ଼ିଶାରେ ଯେମିତି ଆପଣ ଦେହ ଖରାପ ହେଲେ ସମସ୍ତେ ଡକ୍ଟର ପାଖକୁ ନେଇଯାଉଛନ୍ତି, ଏଠି କିନ୍ତୁ କହୁଛନ୍ତି ନାଇଁ, ଡକ୍ଟର ପାଖକୁ ଆଣନି, 3 ଦିନ ପର୍ଯ୍ୟନ୍ତ ତମର ଦେଖ, 3 ଦିନ ଭିତରେ ଯଦି ନ କମିଲା କି ବହୁତ ସାରା ଇନଫେକ୍ସନ ହେଇଯାଇଛି, ତାହେଲେ ତମେ ନେଇକି ଆସିବ। ତ ଦେଖାଯାଉ, 3 ଦିନ ତ ୱେଟ୍ କରିବାକୁ ପଡ଼ିବ। ଗୁରୁବାର, ଶୁକ୍ରବାର, ଶନିବାର, 3 ଦିନ ଦେଖିବା ପାଇଁ ୱେଟ୍ କରିବାକୁ ପଡ଼ିବ। ଯଦି ତାହେଲେ ନ କମିଲା, ତାହେଲେ ତାକୁ ନେଇକି ଯିବାକୁ ପଡ଼ିବ ମାନେ ଇଏ ମାନେ ହସ୍ପିଟାଲ। ଆଉ ରବିବାର ଦିନ ତ ମାନେ କ୍ଲିନିକ ଗୁଡ଼ାକ ବନ୍ଦ ଥାଏ, ରବିବାର ଦିନ ଛୁଟି। ରବିବାର ଦିନ ଯଦି ବହୁତ କିଛି ଜ୍ୱର ଫର ହେଲା, ତାହେଲେ ହସ୍ପିଟାଲ ହିଁ ମାନେ ଏମର୍ଜେନ୍ସିରେ ନେବାକୁ ପଡ଼ିବ। ନହେଲେ ଯଦି ସୋମବାର ଦିନ ନହେଲେ ତାଙ୍କ କ୍ଲିନିକକୁ ନେଇକି ଯିବ। ରବିବାର ଦିନ ଯଦି ବେଶୀ ହେଲା, ତାହେଲେ ଏଇଠି ମାନେ ଏମର୍ଜେନ୍ସିରେ ଆପଣ ହସ୍ପିଟାଲରେ ଆଡମିଟ୍ କରିବେ।
ଆଉ ସେଦିନ ଆଉ ମାନେ କ୍ଲିନିକ୍ ଖୋଲା ନାହିଁ ତାଙ୍କର। ତ ଏଇଆ ସବୁ କଥା। ତ ସେଥିପାଇଁ ମୋ ହଜବେଣ୍ଡ ଆସୁଛନ୍ତି, ତ ମୁଁ ଯାଉଛି ଟିକେ ବ୍ରେକଫାଷ୍ଟ କରିବି। ଆଜି ଭାବୁଛି ଶୀଘ୍ର, କ୍ୱିକ୍, ଶୀଘ୍ର ହିଁ ଯୋଉଟା ହବ ସେଇଟା ହିଁ କରିଦେବି ବ୍ରେକଫାଷ୍ଟ କିଛି ବି। ତ ଆଜି ମୁଁ ଭାବୁଥିଲି କି ବ୍ଲଗ୍ଟା କରିବିନି ବୋଲିକି, କାରଣ ସେମିତି ରାତିରେ ତ ମୁଁ ଠିକ୍ସେ ଶୋଇବି ନାହିଁ, କାରଣ ତାକୁ ଜଗିବାକୁ ପଡ଼ିଥାଏ ସବୁ ମାନେ ଘଣ୍ଟାକୁ ଦେଢ଼ ଘଣ୍ଟାକୁ ମୁଁ ନା ଟେମ୍ପରେଚର ମାପୁଥାଏ, କାରଣ ମୁଁ ଏକୁଟିଆ ଅଛି ନା, କାଳେ ଟେମ୍ପରେଚର ବଢ଼ିଯିବ, କାଳେ କ'ଣ ହେଇଯିବ, ଆଉ ପୁଣି ତାକୁ ହସ୍ପିଟାଲ ନେବାକୁ ପଡ଼ିବ, ମନିଟର କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ରାତିରେ ଠିକ୍ସେ ଶୋଇନି। ସେଥିପାଇଁ ଭାବୁଥିଲି କି ମାନେ ବ୍ଲଗ୍ଟା କରିବିନି ଆଜି, ସ୍କିପ୍ କରିଦେବି ବୋଲି। ତାପରେ ଭାବିଲି ନାଇଁ ନାଇଁ, ମୁଁ ଛୋଟ ବ୍ଲଗ୍ଟା ହେଲେ ବି କରିଦିଏ, କାହିଁକି ବେକାରଟା ସ୍କିପ୍ କରିବି। ତ ମୁଁ ଏବେ ଯାଉଛି ବ୍ରେକଫାଷ୍ଟ କରିଦେବି ଆମ ପାଇଁ, ଆଉ ଝିଅ ପାଇଁ କିଛି କରିବିନି, କାରଣ ଝିଅ ଆଜିକାଲି କିଛି ଖାଉନି, ଖାଲି ତ ବାନ୍ତି କରୁଛି। ପୁଣି କିଛି ବି ଟିକେ ସିଝା ପରିକା ମାନେ ଲଞ୍ଚରେ ହଉ, ଡିନରରେ ଦେବି, ସବୁ ତାକୁ ଖାଲି ଓକାଳୁଛି, ମାନେ ଦବା ପାଇଁ ବି ଡର ଲାଗୁଛି। ମାନେ ଏମିତି କି ଆପଣ କିଛି ଦେଇଥିବେ ଆଉ ତାପରେ ଆଉ ଦେବାକୁ ଡର ଲାଗୁଛି, କାରଣ ସେ ଏତେ ଓକାଳୁଛି, ମାନେ ଲାଗୁଛି ଯେମିତି ପେଟରୁ ଯାହା ଖାଇଛି ସବୁତକ ବାହାର କରିଦେବ। ଆଉ ସେଇଥିପାଇଁ ମୁଁ ତା ପାଇଁ କିଛି କରିବିନି, ଦେଖିବି ତା ଦେହ ଭଲ ଲାଗିଲେ ସେ ମାନେ କିଛି କରିକି ଦେଇଦେବି, ନହେଲେ ଅବିକାଠୁ କରିବିନି କିଛି, ସେ ଖାଇବ ନ ଖାଇବ। ତ ସେଥିପାଇଁ ଅବିକା କିଛି କରିବିନି, ଯାଉଛି ପ୍ରଥମେ ଆମ
ଆଜି ମୁଁ ବ୍ରେକଫାଷ୍ଟ କରିବା ପାଇଁ ଯାଉଛି ଭେଜ୍ ଅମଲେଟ୍। ଏଇଟା ବହୁତ ସହଜ ଆଣ୍ଡ କ୍ୱିକ୍ ପ୍ରୋସେସ୍। ତ ମୁଁ ଏଇଟା ଯେତେବେଳେ ମୋ ପାଖେ ସମୟ ନଥାଏ, ତ ମୁଁ ଏଇ ବ୍ରେକଫାଷ୍ଟଟି କରିନିଏ। ଏଇଟା କହିବାକୁ ଗଲେ ବହୁତ ହେଲ୍ଦି ବି, କାରଣ ଏଥିରେ ବେସନ ପଡ଼ିଛି ଆଉ ବେସନରେ ବହୁତ ପ୍ରୋଟିନ୍ ଥାଏ ଆଉ ଭେଜିଟେବଲ୍ସ ପଡ଼ୁଛି। ତ ସବୁ ପ୍ରକାର ଏଇଟା ନ୍ୟୁଟ୍ରିସିୟସ୍ ମାନେ ବ୍ରେକଫାଷ୍ଟ ଆପଣ କହିପାରିବେ। ତ ସେଇଥିପାଇଁ ମୁଁ 2 ଜଣଙ୍କ ପାଇଁ କରୁଛି। ତ ସେଥିପାଇଁ ମୁଁ ନେଇଛି 2 କପ୍ ବେସନ, ତାପରେ କିଛି କଟା ହେଇଥିବା ପିଆଜ, କିଛି କଟା ହେଇଥିବା ଟମାଟର ଆଉ ଆଳୁକୁ ମୁଁ ଆଗରୁ ସିଝେଇକି ରଖିଥିଲି, ତାକୁ ଛୋଟ ଛୋଟ କରି କାଟି ଦେଇଛି। କିଛି ଭୃଷୁଙ୍ଗା ପତ୍ର ଆଉ ଲଙ୍କା ନେଇଛି। ଆପଣ ଚାହିଁଲେ ଆଉ ବି ପରିବା ନେଇପାରିବେ, ଯେମିତିକି ଗାଜର, ବିଟରୁଟ୍, ମଟର। ଯେହେତୁ ମୋ ପାଖେ ଗାଜର ଆଉ ବିଟରୁଟ୍ ସରିଯାଇଛି, ତ ମୁଁ ଗାଜର ଆଉ ବିଟରୁଟ୍ ନେବିନି। ତ ତାପରେ ଆପଣ କିଛି ସୋଡ଼ା ଦେଇକି କିଛି ଗରମ ପାଣି ଦେଇଦେବେ। ଗରମ ପାଣି ଦେଲେ ନା ସେଇଟା ଶୀଘ୍ର ବେସନଟା ଫୁଲିଯିବ ଆଉ ଆପଣ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବନି, ଆପଣ ଇନଷ୍ଟାଣ୍ଟଲି ହିଁ କରିନେବେ। ତାପରେ କିଛି ଲୁଣ ଆଉ ହଳଦୀ ଦେଇକି ଭଲ ଭାବରେ ଗୋଳେଇ ଦେବି। ତ ଏହାକୁ ଆପଣ ଯେମିତି କରିବେ କି ଅମଲେଟ୍ ଯେମିତି କରନ୍ତି, ସେଇ କନସିଷ୍ଟାନ୍ସିରେ ହିଁ ଗୋଳେଇବେ। ବେଶୀ ମାନେ ମୋଟା କରିବେନି, ମୋଟା କଲେ ସେଇଟା ଚକୁଳି ପିଠା ପରିକା ମାନେ ମୋଟା ମୋଟା ହେଇଯିବ। ତ ଆପଣ ତାକୁ ଅମଲେଟ୍ ଯେମିତି ହୁଏ ପତଳା ପତଳା, ତ ସେମିତି ପତଳା ପତଳା ହିଁ ଗୋଳେଇ ନେବେ। ତ ତାପରେ ୟାକୁ ମୁଁ ଅଲିଭ୍ ଅଏଲ୍ରେ ଆକ୍ଚୁଆଲି ମୁଁ କରୁଛି, କାରଣ ମୁଁ ହେଲ୍ଦି ଟିକେ କରୁଛି। ତ ଆପଣ ଚାହିଁଲେ ଅନ୍ୟାନ୍ୟ ତେଲ ବି ଦେଇପାରିବେ, କିନ୍ତୁ ଅଲିଭ୍ ଅଏଲ୍ ଦେଲେ ଏଇଟା ଟିକେ ହେଲ୍ଦିଅର୍ ଭର୍ସନ୍ ହେବ। ତ ତାପରେ ଆପଣ ତାକୁ ଯେମିତି ଅମଲେଟ୍ କରୁଛନ୍ତି, ତ ସେମିତି ଗୋଲ କରି ବୁଲେଇ ଦେବେ, କିନ୍ତୁ ପତଳା ପତଳା କରିବା ପାଇଁ ଚେଷ୍ଟା କରିବେ। ମୋଟା ମୋଟା କଲେ ନା ସେଇଟା ଚକୁଳି ପିଠା ଭଳିଆ ମୋଟା ମୋଟା ହେଇଯିବ ଆଉ ଏତେ ଖାଇବା ପାଇଁ ଏତେ ଭଲ ଲାଗିବନି। ଆଉ ଏହାକୁ ସିମ୍ ଫ୍ଲେମ୍ରେ କରିବେ, କାରଣ ଜୋର ଫ୍ଲେମ୍ରେ କରିବେନି। ଜୋର ଫ୍ଲେମ୍ରେ କଲେ ଗୋଟେ ପଟ ପୋଡ଼ିଯିବ ଆଉ ପୋଡ଼ିଗଲେ ଟିକେ ପିତା ଲାଗିବ, ଭଲ ଲାଗିବନି। ତ ତାକୁ ଆପଣ ସ୍ଲୋ ଫ୍ଲେମ୍ରେ ହିଁ କରିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ କେମିତି ବବଲ୍ସ ଆସିଯାଇଛି, ମାନେ ପ୍ରପରଲି ଆଣଟା ଆମର ଯେଉଁ କରିଥିଲେ ତାକୁ ଫୁଲି ଯାଇଛି। ଦେଖନ୍ତୁ ବେସନଟା, କାରଣ ମୁଁ ଗରମ ପାଣି ଦେଇଥିଲି। ଗରମ ପାଣି ଦେଲେ ସୋଡ଼ା ସହିତ ମିଶିକି ସେଇଟା ଶୀଘ୍ର ଫୁଲିଯାଏ। ତ ବର୍ତ୍ତମାନ ଗୋଟେ ପଟ ହେଇଗଲାଣି, ଆଉ ଗୋଟେ ପଟ ଓଲଟେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଭେଜ୍ ଅମଲେଟ୍।
ତ ବର୍ତ୍ତମାନ ଦିନ 1 ବାଜିଲାଣି। ତ ମୋ ହଜବେଣ୍ଡ ଆସିକି ଆକ୍ଚୁଆଲି ପହଞ୍ଚିଗଲେ 12ଟା ବେଳେ। ତାପରେ ଝିଅର ମାନେ ଝିଅକୁ ଟିକେ ଟେମ୍ପରେଚର ଆସୁଥିଲା, ତ ତାକୁ ଟିକେ ପୋଛାପୋଛି କରିଦେଲୁ, ତ ତାକୁ ବୋଧେ ଟିକେ ଭଲ ଲାଗିଲା, ତ ସିଏ ଟିକେ ଖାଇକି ଶୋଇ ପଡ଼ିଛି ଅବିକା। ତ ଅବିକା ମୁଁ ଯାଉଛି ଆମ ପାଇଁ ଲଞ୍ଚ କରିଦେବି। ଲଞ୍ଚରେ ଆଜି କିଛି ବିଶେଷ କରିବିନି, ବହୁତ ଅଳ୍ପ ମିନିମମ୍ ହିଁ କରିଦେବି। ତ କାରଣ ତାକୁ ସିଏ ଉଠିଯିବ ନା କେତେବେଳେ ବି, ଆଉ ତାକୁ ଦେଖିବାକୁ ପଡ଼ିବ, ନହେଲେ ସେ ତ କ୍ରାଙ୍କି ହେଉଛି ନା। ତ ସେଇଥିପାଇଁ କିଛି ଅଳ୍ପ ହିଁ ଆମ ପାଇଁ ଲଞ୍ଚ କରିଦେବି। ତ ଏ ଭିଡ଼ିଓଟାକୁ ମୁଁ ଏଇଠି ହିଁ ଏଣ୍ଡ କରିବି, ଆଉ ବେଶୀ ବଡ଼ କରିବିନି। ଆଉ ମୋ ହଜବେଣ୍ଡ ଆକ୍ଚୁଆଲି କିଛି ମାନେ କ୍ଲିପ୍ ଆଣିଛନ୍ତି, ଭିଡ଼ିଓ କ୍ଲିପ୍ ଶିକାଗୋର, ତ ମୁଁ ସେଇଟା ଆକ୍ଚୁଆଲି ଏଇଠି ମାନେ ଏଇ ଭିଡ଼ିଓର ଏଣ୍ଡରେ ଆଡ଼୍ କରିଦେବି। ଆଉ ଆଶା କରୁଛି ଆପଣମାନଙ୍କୁ ମୋର ଏ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ।
ଏଇଟା ଆପଣ ଦେଖୁଥିବେ ଶିକାଗୋର ଡାଉନଟାଉନ୍ ଏରିଆ, ଯୋଉଠିକି ବଡ଼ ବଡ଼ କମ୍ପାନୀ ମାନଙ୍କର ଅଫିସେସ୍ ଅଛି। ଆଉ ଚିକାଗୋଟା ଆକ୍ଚୁଆଲି ୱିଣ୍ଡି ସିଟି, କାରଣ ଏଇଟା ଲେକ୍ ମିଚିଗାନ ମାନେ କଡ଼ରେ ଅବସ୍ଥିତ। ତ ସେ ଲେକ୍ ମିଚିଗାନରୁ ପ୍ରାୟତଃ ପବନ, ଥଣ୍ଡା ପବନ ବହିଥାଏ।
ତ ସେଥିପାଇଁ ଚିକାଗୋଟା ଥଣ୍ଡା ଲାଗେ। ଆଉ ଏଇଟା ହେଉଛି ଆମେରିକାର ଥାର୍ଡ ଲାର୍ଜେଷ୍ଟ ସିଟି। ଆପଣ କହିପାରିବେ କି ଏଇଟା ହେଉଛି slightly smaller version of New York. ତ ଆପଣ ଦେଖିପାରୁଥିବେ ରିଭର, ଶିକାଗୋରେ ଫେରି ଚାଲିଛି, ଯୋଉଠିକି ଆପଣ ଯେଉଁମାନେ ଭିଜିଟର ଆସନ୍ତି ସେମାନଙ୍କୁ ଫେରିରେ ବସେଇକି ପୁରା ଶିକାଗୋ ଟାଉନଟା ବୁଲାଏ। ଆଉ ଆପଣ ଏଇ ଯେଉଁ ବଡ଼ ବିଲ୍ଡିଂଟା ଦେଖୁଛନ୍ତି, ୟାକୁ କୁହନ୍ତି ମର୍ଚାଣ୍ଡାଇଜ ମାର୍ଟ। ଏଇଟା ହେଉଛି ମାନେ ବଡ଼ ସପିଂ କମ୍ପ୍ଲେକ୍ସ, ମାନେ old shopping complex of Chicago. ଆଉ ଏଇଟା ହେଉଛି 25 ମହଲା। ଆଉ ଏଇଟା 1930 ମସିହାରେ ତିଆରି ହେଇଥିଲା ଏଇ ବଡ଼ ମର୍ଚାଣ୍ଡାଇଜ ମାର୍ଟଟା।